ବିଜେଡିରୁ ବିଦା ହେଲେ ରାଜେନ୍ଦ୍ର ଦାସ। ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି। ଦଳ ନିଷ୍ପତ୍ତି ବିରୋଧରେ ଯାଇ ରାଜେନ୍ଦ୍ର ଦାସ ଧାମନଗର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ଦଳ ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଏନେଇ ଦଳର ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜ ସୂଚନା ଦେଇଛନ୍ତି। ଦଳରୁ ବିଦା ହୋଇଛନ୍ତି ରାଜେନ୍ଦ୍ର ପ୍ରସାଦ ଦାସ। ଦଳର ଯେଉଁ ନିର୍ଦ୍ଦେଶ ରହିଥିଲା, ନିଷ୍ପତ୍ତି ରହିଥିଲା, ତା ବିରୋଧରେ ସେ ଯାଇଛନ୍ତି। ଦଳ ବିରୋଧୀ କାମ କରିଥିବାରୁ ଦଳରୁ ବହିଷ୍କାର ହୋଇଛନ୍ତି, ସୂଚନା ଦେଇଛନ୍ତି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ବିଜେଡିରୁ ବିଦା ହେଲେ ରାଜେନ୍ଦ୍ର ଦାସ। ତେବେ ରାଜେନ୍ଦ୍ର ଦାସଙ୍କୁ ଦଳରୁ ବିଦା କରାଯାଇଛି। ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି। ବିଜେଡିରୁ ବିଦା ହେଲେ ରାଜେନ୍ଦ୍ର ଦାସ। ପ୍ରିୟ ପ୍ରୀତମ ମହାନ୍ତି, ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ପ୍ରିୟ, ଦଳ ବିରୋଧୀ କାର୍ଯ୍ୟ ଏବଂ ଦଳର ନିଷ୍ପତ୍ତି ବିରୋଧରେ ଯେଉଁ ସେ ପ୍ରାର୍ଥୀପତ୍ର ଭରିଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଦଳରୁ ବିଦା କରାଯାଇଛି ରାଜେନ୍ଦ୍ର ଦାସଙ୍କୁ।
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ପାଇଁ ଅନୁଶାସନଟା ସବୁଠାରୁ ବଡ କଥା। ଆଉ ସେ ଅନୁଶାସନ ଭିତରେ ସମସ୍ତେ ରହିବେ। ଯେତେବେଳେ ଜଣେ ନୂଆ ପ୍ରାର୍ଥୀକୁ ଦିଆଗଲା, ପ୍ରଥମ ଦିନ ଯେତେବେଳେ ତାଙ୍କୁ ସନ୍ଧ୍ୟାରେ ଅବନ୍ତୀ ଦାସଙ୍କ ନାମ ଘୋଷଣା କରାଗଲା, ସେ ସମୟରେ ନିଜେ ରାଜେନ୍ଦ୍ର ଦାସ କହିଥିଲେ ସମର୍ଥନ କରିବେ ଦଳୀୟ ପ୍ରାର୍ଥୀ ହିସାବରେ, ନବୀନ ପଟ୍ଟନାୟକ ପ୍ରାର୍ଥୀ ହିସାବରେ। ହେଲେ ତା ପର ଦିନଠୁ ହିଁ ସେ ନାମାଙ୍କନ ଭରିବେ ବୋଲି ମନ ବଳାଇଥିଲେ, ଯେଉଁଥିପାଇଁ ଆଉ ତା ପର ଶେଷ ଦିନ ସେ ନାମାଙ୍କନ ବି ଭରିଥିଲେ, ପାରାଲାଲି ନାମାଙ୍କନ ଭରିଥିଲେ। ବିଜୁ ଜନତା ଦଳରେ ତାଙ୍କୁ ଯୋଉ ପଦ ମର୍ଯ୍ୟାଦା ଦିଆଯାଇଥିଲା ତାହା ଅକ୍ଷୁଣ୍ଣ ରହିବ ବୋଲି ବି କୁହାଯାଇଥିଲା, କିନ୍ତୁ ସେ ସେସବୁ ମାନି ନଥିଲେ, ନାମାଙ୍କନ ଭରିଥିଲେ, ଯାହା ଗୋଟେ ନେଗେଟିଭ ବାର୍ତ୍ତା ଦଉଛି ଯେ ଦଳର ଅନୁଶାସନ ପ୍ରତି ଯେତେବେଳେ ଗୋଟେ ପ୍ରଶ୍ନ ଉଠିଲା, ତାଙ୍କୁ ଦଳରୁ ଏବେ ବିଦା କରାଯାଇଛି, ସମ୍ପୂର୍ଣ୍ଣ ଭାବେ ବହିଷ୍କାର କରାଯାଇଛି ରାଜେନ୍ଦ୍ର ଦାସଙ୍କୁ। ଦେଖନ୍ତୁ, ଗୋଟାଏ ପଟେ ଆମେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳା ସଶକ୍ତିକରଣ କଥା କୁହନ୍ତି, ଏସଏସଜିଙ୍କ କଥା କୁହନ୍ତି, ତାଙ୍କ ଉନ୍ନତି ପାଇଁ କାମ ବି କରିଛନ୍ତି। ସେଇ ହିସାବରେ ତିହିଡି ବ୍ଲକ ଅଧ୍ୟକ୍ଷାଙ୍କୁ ସେ ଟିକେଟ ଦେଲେ, ସେ ଜଣେ ଏସଏସଜି ମହିଳା ମଧ୍ୟ, କିନ୍ତୁ ପ୍ରଥମ ଦିନ ତାଙ୍କୁ ସମର୍ଥନ କରିବା କଥା କହି ତା ପରଦିନ ଗୋଟେ ସସ୍ପେନ୍ସ କ୍ରିଏଟ କରି ନୋମିନେସନ କରିବା, ତାହା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଦଳର ଅନୁଶାସନ ପ୍ରତି ପ୍ରଶ୍ନ ଉଠେଇଛି। ଆଉ ଆପଣ ବି ଦେଖିବେ, ବିଜୁ ଜନତା ଦଳ ଯେତେବେଳେ ବି ଉପନିର୍ବାଚନକୁ ଯାଇଛି, ଯଦି ସେ ନିର୍ବାଚନରେ ପରାଜିତ ହୋଇଥିବ, ପରାଜିତ ପ୍ରାର୍ଥୀଙ୍କୁ କେବେ ଦେଇନାହିଁ। ଯାହା ଆମେ ବାଲେଶ୍ୱରରେ ବି ଦେଖିଥିଲେ ଯେ ବାଲେଶ୍ୱରରେ ଜୀବନ ପ୍ରଦୀପ ଦାସ ଯୋଉ ପରାଜିତ ହୋଇଥିଲେ 2019 ନିର୍ବାଚନରେ, ଉପନିର୍ବାଚନ ଯେତେବେଳେ ହେଲା ସେତେବେଳେ ସ୍ୱରୂପ ଦାସକୁ ପ୍ରାର୍ଥୀ କରାଗଲା, ଗୋଟେ ନୂଆ ପ୍ରାର୍ଥୀ। ତେଣୁ ଏକଥା ବି ବୁଝିବାର ଥିଲା ଯେ ଜଣେ ପରାଜିତ ପ୍ରାର୍ଥୀଙ୍କ ସ୍ଥାନରେ ଜଣେ ନୂଆ ଚେହେରାଙ୍କୁ ମଧ୍ୟ ଦିଆଯାଇପାରେ। ଦଳ ସବୁବେଳେ ସୁଯୋଗ ଦେଇଛି ନୂଆ ଚେହେରାଙ୍କୁ, ଯେଉଁମାନେ ଦଳ ପାଇଁ କାମ କରିଛନ୍ତି, ଦଳର ଅନୁଶାସନରେ ରହିଛନ୍ତି। କିନ୍ତୁ ଅନୁଶାସନରୁ ଉର୍ଦ୍ଧ୍ୱକୁ ଯାଇ ଯେତେବେଳେ ରାଜେନ୍ଦ୍ର ଦାସ ନିଜ ପ୍ରାର୍ଥୀପତ୍ର ଭରିଲେ, ଦେଖନ୍ତୁ, ରାଜେନ୍ଦ୍ର ଦାସ 2000 ମସିହାରୁ ବାରମ୍ବାର ନୋମିନେସନ କରୁଥିଲେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଚାନ୍ଦବାଲିରୁ। ଯେତେବେଳେ 2009ରେ ସଂରକ୍ଷିତ ଆସନ ହେଲା ଧାମନଗର, ସେତେବେଳେ ସେ ଧାମନଗରକୁ ଆସିଲେ। ଧାମନଗରରେ ଯେତେବେଳେ ଟିକେଟ ଦିଆଗଲା, ସେ ଜିତିଲେ, ସେ ଟିକେଟ ନେଇକି ଜିତିଲେ। 2014ରେ ତାଙ୍କୁ ଟିକେଟ ଦିଆଗଲା ନାହିଁ, କିନ୍ତୁ 2019ରେ ଟିକେଟ ଦିଆଗଲା। ଦେଖନ୍ତୁ, ଗୋଟେ ସଂଗଠନ ପାଇଁ ଆମେ କହିବା 14ରୁ 19 ଭିତରେ ସେ ଚାହିଁଥିଲେ, ଟିକେଟ ଯେତେବେଳେ ପାଇଲେନି, ଆହୁରି ସଂଗଠନକୁ ସୁଦୃଢ କରିପାରିଥାନ୍ତେ, କିନ୍ତୁ ସେସବୁ ଯେତେବେଳେ ହେଲାନି, ଦଳ ତାଙ୍କ ଉପରେ ତା ସତ୍ତ୍ୱେ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲା ଯେ ଜଣେ ଥରକର ବିଧାୟକ ଯେ ଧାମନଗରରୁ ହୋଇଥିଲେ, ଯେତେବେଳେ ମେଣ୍ଟ ଭାଙ୍ଗିଥିଲା ସେ ସମୟରେ ସଂରକ୍ଷିତ ଆସନ ରହିଥିଲେ, ଦଳ ତାଙ୍କୁ ଭରସା କରିଥିଲା, ଦଳ ମୁକ୍ତିମଣ୍ଡଳଙ୍କ ସ୍ଥାନରେ ତାଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ସେ ପରାଜିତ ହୋଇଥିଲେ ବିଷ୍ଣୁ ସେଠୀଙ୍କ ଠାରୁ। ତେଣୁ ଗୋଟେ ପରାଜିତ କ୍ୟାଣ୍ଡିଡେଟଙ୍କର ଆମେ ଯଦି ଦେଖିବା ଏଣ୍ଟିଟି କଣ ରହୁଛି, କେଉଁଠି ନା କେଉଁଠି ଦଳ ଚାହିଁବ ନୂଆ ଚେହେରାକୁ ଆଣିବାକୁ, ତାହା ସେ ମାନିଲେ ନାହିଁ, ଆଉ ସେ ନାମାଙ୍କନ ପତ୍ର ଦାଖଲ କଲେ। ଆଉ ସେଇ ନାମାଙ୍କନ ପତ୍ର ଗୋଟେ ନେଗେଟିଭ ମେସେଜ ଦେଲା ଯେ ବିଜେଡି ବନାମ ବିଜେଡି। ଆଉ ନବୀନ ପଟ୍ଟନାୟକ ସରକାରରେ ଆମେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳରେ ବି ସବୁବେଳେ ଦେଖିଛୁ ଯେ କେଉଁଠି ବି ଯୋଉମାନେ ଅନୁଶାସନ ଭଙ୍ଗ କରନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ। ସେ ସରକାରୀ ସ୍ତରରେ ଦୁର୍ନୀତି ହଉ ବା ଦଳ ଭିତରେ ଅନୁଶାସନ ଭଙ୍ଗ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ। ସମସ୍ତେ ଏକାଠି ହୋଇ ରହିବାର ମନ୍ତ୍ର ଯୋଉଟା ନବୀନ ଦେଇଛନ୍ତି, ତାକୁ ନେଇ ହିଁ ଏ ଉପନିର୍ବାଚନକୁ ଲଢିବାର ଥିଲା। ଆଉ ରାଜେନ୍ଦ୍ର ଦାସଙ୍କ କ୍ଷେତ୍ରରେ ଗୋଟାଏ କଥା ଯେ ଅବନ୍ତୀ ଦାସଙ୍କ ନାଁ ଯେତେବେଳେ ଡିକ୍ଲାର ହେଲା, ସେ ଏଇ କଥା ସ୍ପଷ୍ଟ କରିଥିଲେ ଯେ ଅବନ୍ତୀ ଦାସ ତାଙ୍କ ସମ୍ପର୍କୀୟ, ସମର୍ଥନ ରହିବ, ସବୁ ରହିବ। ସେ ସନ୍ଧ୍ୟାରେ କହିଲେ, ତାପରେ ତାଙ୍କ ଭଦ୍ରକ ସ୍ଥିତ ବାସଭବନକୁ ଗଲେ, ତା ପରଦିନ ସକାଳୁ ତାଙ୍କର ଫୋନ ସୁଇଚ ଅଫ୍ ରହିଲା। ତାପରେ ସନ୍ଧ୍ୟା ସମୟରେ ଯେତେବେଳେ ତାଙ୍କ ବୁଝେଇବାକୁ ଚେଷ୍ଟା କରାଗଲା, ମାନିଲେ ନାହିଁ। ଶେଷ ଦିନରେ ନାମାଙ୍କନ ଭରିଲେ।
ତା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ସ୍ପଷ୍ଟ ଇଙ୍ଗିତ ଦଉଥିଲା ଯେ ଦଳ ବିରୋଧୀ କାର୍ଯ୍ୟ, ଆଉ ସେହି ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଏକ୍ସପେଲ କରାଗଲା। ସେ ଚାହିଁଥିଲେ ପ୍ରଥମ ଦିନରୁ ଯେତେବେଳେ ନୋମିନେସନ, ଯେତେବେଳେ
ନିଶ୍ଚିତ ଭାବରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିଜେଡିରୁ ବିଦା କରାଯାଇଛି, କାହିଁକିନା ବିଜେଡି ହେଉଛି ଏକ ଶୃଙ୍ଖଳିତ ଦଳ ଏବଂ ଏଠାରେ ସମସ୍ତଙ୍କୁ ସୁଯୋଗ ଦିଆଯାଏ, ବିଶେଷ ଭାବରେ ମହିଳାମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଏ ଏବଂ ନୂଆ ଚେହେରା, ନୂଆ ମୁହଁକୁ ଯେତେବେଳେ ଏଠି ସୁଯୋଗ ଦିଆଯାଉଛି, ସେଠି ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ରାଜେନ୍ଦ୍ର ଦାସ, ସେଥିପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଏ ନିଷ୍ପତ୍ତି ନିଆଯାଇଛି ସେ, କାହିଁକିନା ସେ ଦଳର ନିଷ୍ପତ୍ତି ବିରୋଧରେ ଯାଇ ଧାମନଗର ଉପନିର୍ବାଚନ ପାଇଁ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟ ସମସ୍ତ ସୂଚନା ପାଇଁ।